କତିପୟ ବିଶିଷ୍ଟ ବାକ୍ୟ ସଂକ୍ଷେପଣ, ଅର୍ଥାତ୍ କେତେକ ବିଶିଷ୍ଟ ବାକ୍ୟର ସଂକ୍ଷେପଣ। ବିସ୍ତୃତ ବାକ୍ୟ, ସଂକ୍ଷିପ୍ତ ବାକ୍ୟ। ଯାହାର ରୂପ ଅଛି, ଯାହାର ଗୁଣ ଅଛି, ଯାହାର ପ୍ରକୃତି ସରଳ ଅଟେ, ଏପରି ଲୋକକୁ ସମସ୍ତେ ସ୍ନେହ କରନ୍ତି। ରୂପବାନ, ଗୁଣବାନ ଏବଂ ସରଳ ପ୍ରକୃତିର ଲୋକଙ୍କୁ ସମସ୍ତେ ସ୍ନେହ କରନ୍ତି। ଯେ ବିଦ୍ୟା ଅର୍ଜନ କରିଛନ୍ତି, ଯାହାଙ୍କ ବୁଦ୍ଧି ସ୍ଥିର, ଯିଏ ସତ୍ୟ ବଚନ କହନ୍ତି, ଏପରି ଲୋକ ସମସ୍ତଙ୍କ ଆଦରର ପାତ୍ର ହୁଅନ୍ତି। କୃତବିଦ୍ୟା, ସ୍ଥିରବୁଦ୍ଧି, ସତ୍ୟବାଦୀ ଲୋକ ସମସ୍ତଙ୍କର ଆଦରର ପାତ୍ର ହୁଅନ୍ତି। ଯେଉଁ ରାମଚନ୍ଦ୍ର ଧନୁ ଧାରଣ କରିଥିଲେ, ତାଙ୍କୁ ଦେଖି ବନରେ ଯେଉଁମାନେ ତପସ୍ୟା କରୁଥିଲେ, ସେମାନେ ଭୟ ତ୍ୟାଗ କଲେ। ଧନୁର୍ଦ୍ଧର ରାମଚନ୍ଦ୍ରଙ୍କୁ ଦେଖି ବନର ତପସ୍ୱୀମାନେ ନିର୍ଭୟ ହେଲେ। ସେହି ସ୍ତ୍ରୀର ଅଧର ବିମ୍ବ ପରି ଥିଲା, ନୟନ କମଳ ପରି ଥିଲା, ଭୁଜ ମୃଣାଳ ପରି ଥିଲା। ସେହି ସ୍ତ୍ରୀ ବିମ୍ବାଧରା, କମଳନୟନା ଓ ମୃଣାଳ ଭୁଜା ଥିଲା। ପର୍ବତ ସମ୍ବନ୍ଧୀୟ ପ୍ରଦେଶରେ ତରୁ ଓ ଲତାର ଶୋଭା ଦେଖି କାହାର ହୃଦୟ ପ୍ରୀତିରେ ପୂର୍ଣ୍ଣ ନ ହୁଏ? ପାର୍ବତୀୟ ପ୍ରଦେଶରେ ତରୁଲତାର ଶୋଭା ଦେଖି କାହାର ହୃଦୟ ପ୍ରୀତିପୂର୍ଣ୍ଣ ନ ହୁଏ? କେବଳ ଅର୍ଥଲାଭର ଇଚ୍ଛା ମନୁଷ୍ୟତାର ଦ୍ୟୋତକ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ତ୍ୟାଗ କରିବାକୁ ଉତ୍ସୁକ ହେବା ଉଚିତ। କେବଳ ଅର୍ଥଲିପ୍ସା ମନୁଷ୍ୟତାର ଦ୍ୟୋତକ ନୁହେଁ। ପ୍ରତ୍ୟେକ ବ୍ୟକ୍ତି ତିତିକ୍ଷୁ ହେବା ଉଚିତ। ଯାହାର ଚୂଡ଼ାରେ ଚନ୍ଦ୍ର ଅଛି, ଯିଏ ଗଙ୍ଗାକୁ ଧାରଣ କରିଛନ୍ତି, ବୃଷଭ ଯାହାଙ୍କର ବାହନ, ଯିଏ ତ୍ରିଶୂଳ ଧାରଣ କରନ୍ତି, ସିଏ ହେଉଛନ୍ତି ମହାଦେବ। ଚନ୍ଦ୍ରଚୂଡ଼, ଗଙ୍ଗାଧର, ବୃଷଭ ବାହନ ଓ ତ୍ରିଶୂଳଧାରୀ ହେଉଛନ୍ତି ମହାଦେବ। ସୁରମାନଙ୍କର ପ୍ରତି ସ୍ମରଣ କରିବାରୁ ରତିଙ୍କର ପତି ପୁଷ୍ପର ଧନୁ ହସ୍ତରେ ଘେନି ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ସୁରପତି ସ୍ମରଣ କରିବାରୁ ରତିପତି ପୁଷ୍ପଧନୁ ହସ୍ତରେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ବିସ୍ତୃତ ବାକ୍ୟ, ସଂକ୍ଷିପ୍ତ ବାକ୍ୟ। ଋତୁମାନଙ୍କର ରାଜା ବସନ୍ତର ଆଗମନ ହେଲେ ଜଳରେ ପଦ୍ମ ହୁଏ, ବୃକ୍ଷମାନଙ୍କରେ ପୁଷ୍ପ ହୁଏ ଓ ପବନ ସୁଗନ୍ଧରେ ଯୁକ୍ତ ହୁଏ। ଋତୁରାଜ ବସନ୍ତର ଆଗମନ ହେଲେ ଜଳ ପଦ୍ମଯୁକ୍ତ, ବୃକ୍ଷମାନେ ପୁଷ୍ପିତ ଓ ପବନ ସୁଗନ୍ଧଯୁକ୍ତ ହୁଏ। ଏପରି ଅନେକ ଲୋକ ଅଛନ୍ତି, ସେମାନଙ୍କର ଭାଗ୍ୟ ଅତି ମନ୍ଦ। ସେମାନେ ଯେ ଯୋଗ୍ୟ ଏହା ଦେଖାଇବା ପାଇଁ ମରଣ ପର୍ଯ୍ୟନ୍ତ ଅବକାଶ ପାଆନ୍ତି ନାହିଁ। ଏପରି ଅନେକ ମନ୍ଦଭାଗ୍ୟ ଲୋକ ଅଛନ୍ତି, ଯେଉଁମାନେ ଯୋଗ୍ୟ ବୋଲି ଦେଖାଇବା ପାଇଁ ଆମରଣ ଅବକାଶ ପାଆନ୍ତି ନାହିଁ। ଯାହାର ତଳସ୍ପର୍ଶ ହୋଇନାହିଁ, ସେପରି ସାଗରକୁ ରତ୍ନମାନଙ୍କର ଆକାର କୁହାଯାଏ। ଅତଳସ୍ପର୍ଶୀ ସାଗରକୁ ରତ୍ନାକର କୁହାଯାଏ। ଜନକ କନ୍ୟାଙ୍କ ହୃଦୟ ରୂପ ପଦ୍ମର ମିହିର ସଦୃଶ ଏବଂ ବୀରମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାମ ରାକ୍ଷସମାନଙ୍କ ଅଧିପତି ଲଙ୍କାର ଈଶ୍ୱରଙ୍କୁ ଯୁଦ୍ଧରେ ନାଶ କରି ତାଙ୍କ ପରେ ଜାତ ହୋଇଥିବା ବିଭୀଷଣଙ୍କୁ ରାଜାଙ୍କ ଛତ୍ର ପ୍ରଦାନ କଲେ। ଜାନକୀ ହୃଦୟ ପଦ୍ମ ମିହିର ବୀରଶ୍ରେଷ୍ଠ ରାମଚନ୍ଦ୍ର ରାକ୍ଷସାଧିପ ଲଙ୍କେଶ୍ୱରଙ୍କୁ ଯୁଦ୍ଧରେ ନାଶ କରି ତାଙ୍କ ଅନୁଜ ବିଭୀଷଣଙ୍କୁ ରାଜଛତ୍ର ପ୍ରଦାନ କଲେ। ଯଦୁଙ୍କର କୂଳର ଅବତଂସ ଶ୍ରୀକୃଷ୍ଣ ପାଣ୍ଡୁଙ୍କର ପୁତ୍ରମାନଙ୍କ ସଖା ହୋଇ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ମନ୍ଦ ଚକ୍ରରୁ ସେମାନଙ୍କୁ ଉଦ୍ଧାର କଲେ। ଯଦୁକୁଳାବତଂସ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ସଖା ହୋଇ ଧୃତରାଷ୍ଟ୍ରମାନଙ୍କର କୁଚକ୍ରରୁ ସେମାନଙ୍କୁ ଉଦ୍ଧାର କଲେ। ପର୍ବତମାନଙ୍କର ରାଜାଙ୍କର ଦୁହିତା ବସନ୍ତ ଋତୁର ଆଭରଣରେ ସଜ୍ଜିତା ହୋଇ କୈଳାସର ଶିଖରକୁ ଗଲେ। ପର୍ବତରାଜ ଦୁହିତା ବସନ୍ତ ପୁଷ୍ପାଭରଣରେ ସଜ୍ଜିତା ହୋଇ କୈଳାସ ଶିଖରକୁ ଗଲେ। ଯଦି ହରିକୁ ଭଜନ କରେ, ଗୀତା ଅଧ୍ୟୟନ କରେ, ଯିଏ ହରିଙ୍କୁ ଭଜନ କରେ, ଗୀତା ଅଧ୍ୟୟନ କରେ, ସ୍ୱଧର୍ମ ପାଳନ କରେ, ସିଏ ନିଶ୍ଚୟ ମୁକ୍ତି ପଥରେ ଯାତ୍ରା କରେ। ଯିଏ ହରିଭକ୍ତ, ଗୀତାଧ୍ୟାୟୀ ଓ ସ୍ୱଧର୍ମ ପାଳକ, ସେ ନିଶ୍ଚୟ ମୁକ୍ତି ଯାତ୍ରୀ ହୁଏ। ଆଜି ପାଇଁ ଏଇ ବିଷୟଟି ଏଇଠି ଶେଷ ହେଲା। ଆଉ ଗୋଟେ ବିଷୟ ଆମେ ଆରମ୍ଭ କରିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କିଛି ଜାଣିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।